ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଚେତକ ବିଦ୍ୟୁତ୍ ଚାଳିତ ସ୍କୁଟର ଆଜି ସୁରଜ ମୋଟର୍ସର ଦ୍ୱିତୀୟ ସୋରୁମ୍ରେ ଲଞ୍ଚ କରିଛି। ପୂର୍ବରୁ ଭୁବନେଶ୍ୱରରେ ଚେତକର ସୋରୁମ୍ ଉଦ୍ଘାଟିତ ହୋଇଥିବା ବେଳେ ଆଜି ଏମ୍ଭିଆଇ ସ୍ୱାହା ହେମ୍ବ୍ରମ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କମ୍ପାନୀର ସର୍ଭିସ ମ୍ୟାନେଜର ଅର୍ପିତ ଶ୍ରୀବାସ୍ତବ, ରିଜିଓନାଲ ମ୍ୟାନେଜର କଲ୍ୟାଣ ରେଡ୍ଡି, ବଜାଜର ଏରିଆ ମ୍ୟାନେଜର ସ୍ୱାଧୀନ କୁମାର, ସୋରୁମ୍ ପରିଚାଳନା ନିର୍ଦ୍ଦେଶକ ସୁରଜ ସରାଗି, ପବନ ସରାଗି, ସତୀଶ ସରାଗି, ଜେନେରାଲ ମ୍ୟାନେଜର ଅଖିଲ ସରାଗି, ଅତୁଲ ସରାଗି, ସନ୍ଦୀପ ସରାଗି, ନରେଶ ସରାଗି, ସମାଜସେବୀ ମନୋଜ ପୋଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ପ୍ରତି ପେଟ୍ରୋଲ ଚାଳିତ ଦୁଇଚକିଆ ଯାନଗୁଡ଼ିକ ପାଇଁ ଜାଳେଣୀ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ଚେତକ କମ୍ପାନୀ ବ୍ୟାଟେରୀ ଚାଳିତ ଦୁଇଚକିଆ ସ୍କୁଟର ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ଛାଡ଼ିଛନ୍ତି। ସୁରଜ ମୋଟର୍ସ ପକ୍ଷରୁ ବିକ୍ରି ପରେ ସେବାର ମଧ୍ୟ ବ୍ୟବସ୍ଥା ରହିଛି। ଏହାର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। କଳା, ନୀଳ ଏବଂ ହେଜି ନୋଟ୍ ରଙ୍ଗରେ ଏହା ଉପଲବ୍ଧ ହେଉଥିବା ବେଳେ ଏହାର ବଡି ପ୍ଲାଷ୍ଟିକ୍ ପରିବର୍ତ୍ତେ ମେଟାଲ ବଡି ରଖାଯାଇଛି। 3 ଘଣ୍ଟାରେ ଚାର୍ଜ ହୋଇପାରୁଥିବା ଏହି ସ୍କୁଟର 100 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିପାରିବ। ଏହାର ବ୍ୟାଟେରୀ IP67 ଓ ୱାଟରପ୍ରୁଫ୍ କରାଯାଇଛି। ଓଡ଼ିଶାରେ ଏହା ଦ୍ୱିତୀୟ ସୋରୁମ୍ ବୋଲି କୁହାଯାଇପାରେ। ଏହି ସ୍କୁଟର କିଣିଲେ ସରକାରଙ୍କ ନିୟମ ମୁତାବକ ରିହାତି ବ୍ୟବସ୍ଥା ମଧ୍ୟ ରହିଛି ବୋଲି ସୁରଜ ସରାଗି କହିଛନ୍ତି।
ଆପଣ ଯେମିତି ସମସ୍ତେ ଜାଣିଥିବେ, ବାଜାଜର ଚେତକ ବୋଲି 1972ରେ ତାଙ୍କର ଗୋଟେ ଆସିଥିଲା, ଯେଉଁଟାକି ତାଙ୍କର 2005 ଯାଏଁ ତାଙ୍କର ପ୍ରଡକ୍ସନ୍ ଚାଲିଥିଲା, ଯେଉଁଟାକି 2005ରେ ସେମାନେ ବନ୍ଦ କରିଦେଇଥିଲେ। ମାନେ ଚେତକଟା ଗୋଟେ ବ୍ରାଣ୍ଡ ନେମ୍, ମାନେ ଇଭିନ୍ ବାଇକ୍ କହିଲେ ସମସ୍ତେ ଆଗ ଚେତକ ମାଇଣ୍ଡକୁ ଆସେ। ମାନେ ଯେଉଁମାନେ ନାଇଣ୍ଟିଜ୍ର ପିଲା, ସେମାନେ ସବୁ ଜାଣିଥିବେ କି ସମସ୍ତଙ୍କ ଘରେ ଗୋଟେ ଚେତକ ଥିଲା ନିହାତି। ତ ମୁଁ କହିବି, ବାଜାଜର ଏଇଟା ଗୋଟେ ବହୁତ ଭଲ, ମାନେ ତାଙ୍କର ଯେଉଁ କ୍ରିଏଟିଭ୍ ଟିମ୍ ଅଛନ୍ତି, ଯେଉଁ ଏଇ ନେମ୍କୁ ନେଇକି ଆସିଛନ୍ତି ପୁଣି ଥରେ ମାର୍କେଟକୁ ୱିଥ୍ ଇଭି ଭେହିକିଲ୍, ତ ସେଇଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ପକାଇବ ଯେଉଁମାନେ ବାୟର ଅଛନ୍ତି ତାଙ୍କ ମାଇଣ୍ଡରେ କି ଚେତକ ଯେଉଁ ବ୍ରାଣ୍ଡ କ୍ରିଏଟ୍ କରିଥିଲା, ସେଟାକୁ ଏଇ ଯେଉଁ ଚେତକ ତାଙ୍କର ଆସିଛି, ମୁଁ ଭାବୁଛି ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିବ ଏଇ ବାଇକ୍କୁ ନେଇକିରି। ଆଉ ତାର ଫିଚର୍ ଗୁଡ଼ା ମୁଁ ଦେଖୁଥିଲି, ବହୁତ ଭଲ ଅଛି। ଆଉ ଅନ୍ୟ ବାଇକ୍, ଅନ୍ୟ ଯେଉଁ ଇଭି ଭେହିକିଲ୍ ସବୁ ଆସୁଛନ୍ତି, ତାଙ୍କର ୟାର ଗୋଟେ ଡିଫରେନ୍ସ ଏଇଆ ହେଲା ଯେ ୟାଙ୍କର ସର୍ଭିସ୍ ସେଣ୍ଟର ରହୁଛି, ଯେଉଁଟାକି ମୁଁ କଥା ହେଉଥିଲି ତାଙ୍କର ସୋରୁମ୍ ଓନରଙ୍କ ସହିତ। ତ ସେଇଟା ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ରହିବ ଚେତକ ପାଇଁ। ତ ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ, ଏବେ ପଲ୍ୟୁସନ୍ ଯେଉଁ ରେଟ୍ରେ ବଢ଼ିଛି, ଗଭର୍ଣ୍ଣମେଣ୍ଟ ଆମର ଇନିସିଏଟିଭ୍ ଦେଉଛନ୍ତି, ଲୋକଙ୍କୁ ଉତ୍ସାହ କରିବାକୁ ଚାହୁଁଛନ୍ତି କି ଆପଣ ଇଭି ଭେହିକିଲ୍ ନିଅନ୍ତୁ ଇନଷ୍ଟେଡ୍ ଅଫ୍ ଫ୍ୟୁଲ୍ ୟୁଜ୍ ହେଉଥିବା ଭେହିକିଲ୍। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର ଇନିସିଏଟିଭ୍ରେ ଆମର ଇନସେଣ୍ଟିଭ୍ ବି ଦେଉଛନ୍ତି ଭେହିକିଲ୍ ପାଇଁ। ତ ମୁଁ କହିବି ଲୋକଙ୍କୁ ଇଭି ଭେହିକିଲ୍ ଆଡ଼କୁ ଯିବାକୁ, ମାନେ ଏଇଟା ଗୋଟେ ରହିବ ଉତ୍ସାହ କି ଲୋକ ଇଭି ଭେହିକିଲ୍
ଆପଣ ଦେଖିବେ, ଇଭିର ଯେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣଙ୍କର ଫୋକସ୍ ରହିଛି, ଏବେ ଆମେ ବି ଚାହୁଁଛୁ କି ବାଲେଶ୍ୱରବାସୀମାନଙ୍କୁ ବେଶୀ ଅପସନ୍ ମିଳିବ। ତା ସହିତ ଏବେ ଯେମିତି ମାର୍କେଟରେ ତ ଆପଣ ଦେଖିବେ ଗୁଡ଼ାଏ କମ୍ପାନୀ ଅଛନ୍ତି, ଚାଇନିଜ୍ କମ୍ପାନୀ, ଯେଉଁଟା ମାନେ ଟିକେ ସବ୍ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ମାର୍କେଟରେ ବିକ୍ରି ହୁଏ। ଆପଣ ବଜାଜର ବ୍ରାଣ୍ଡ ଆମର ଚେତକ ଯେଉଁଟା ଲଞ୍ଚ ହେଇଛି, ଚେତକର ଫୋକସ୍ ରହୁଛି କି ଗୋଟେ କ୍ୱାଲିଟି ପ୍ରଡ଼କ୍ଟ କଷ୍ଟମରମାନଙ୍କୁ ଦିଆଯାଏ। ତେଣୁ ସେଥିପାଇଁ କମ୍ପାନୀ ଯେଉଁ ପ୍ରଡ଼କ୍ଟ ଲଞ୍ଚ କରିଛି, ସେଥିରେ ଆପଣ ଦେଖିବେ ଫୁଲ୍ ମେଟାଲ ବଡି କମ୍ପାନୀ ଦେଉଛି ଗାଡ଼ିରେ, ଯାହା ଆମେ ଭାବୁଛୁ କି ଏଠି ବାଲେଶ୍ୱରର ଯିଏ ବିଜନେସ୍ କମ୍ୟୁନିଟି, ଲେଡ଼ିଜ୍ ମାନେ, ଇଭେନ୍ ନର୍ମାଲ କମ୍ୟୁଟର୍ସ, ଯେଉଁମାନଙ୍କୁ ଦିନକୁ ଧରି ନିଅନ୍ତୁ 60-70 କିଲୋମିଟର ଚଲାଇବା ପାଇଁ ଦରକାର, ଏଇ ଗାଡ଼ିଟା ଲଞ୍ଚ ହେଇଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ବାଲେଶ୍ୱରବାସୀମାନେ ଏଇ ଜିନିଷଟାକୁ ଏପ୍ରିସିଏଟ୍ କରିବେ। ଚେତକର ଯେଉଁ ବାଇକ୍ ଅଛି, ପ୍ରଥମ ଜିନିଷ ତ ହେଲା କି ବଜାଜ ତାଙ୍କର ବହୁତ ପୁରୁଣା ବ୍ରାଣ୍ଡ, ଯେଉଁଟା ଆଇକନିକ୍ ବ୍ରାଣ୍ଡ ଥିଲା ଚେତକ, ସେହି ବ୍ରାଣ୍ଡରେ ସ୍କୁଟିଟା ଲଞ୍ଚ କରିଛି। ତାହେଲେ ଇଏ ବ୍ରାଣ୍ଡେଡ୍ ପ୍ରଡ଼କ୍ଟ ଗୋଟେ କମ୍ପାନୀ ଦେଉଛି, ଆଉ କମ୍ପାନୀ ଦୃଷ୍ଟିକୋଣରୁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ। କମ୍ପାନୀ ବି ଚାହୁଁଛି କି ତାଙ୍କ ବ୍ରାଣ୍ଡଟା କେମିତି ସକ୍ସେସଫୁଲ୍ ହେବ। ସେହି ପ୍ରଡ଼କ୍ଟରେ ଆପଣ ଅନ୍ୟ ଇଭି ଆକାରରେ ଆପଣ ଦେଖିବେ, ଏଠି ପ୍ଲାଷ୍ଟିକ୍ ବଡି ନାହିଁ, ଏଇଟା ଫୁଲ୍ ମେଟାଲ ବଡି ଦିଆହେଉଛି। ସେକେଣ୍ଡ, ଆମର ଡେଡିକେଟେଡ୍ ୱାର୍କସପ୍ ଅଛି। ଆପଣ ଦେଖିବେ, ଏବେ ତ ମାର୍କେଟରେ ଏତେ କମ୍ପାନୀ ଅଛି, କାହାର ବି ଗାଡ଼ି ଯଦି କିଛି ଖରାପ ହୁଏ ଇଭିର, ତାଙ୍କର ଦେଖା କରିବା ପାଇଁ କେହି ନାହାନ୍ତି। କିନ୍ତୁ ଏହି ପ୍ରଡ଼କ୍ଟର ଆମର ଡେଡିକେଟେଡ୍ ୱାର୍କସପ୍ ଅଛି, ୱାର୍କସପ୍ ଯେଉଁଠି ଆମର ମ୍ୟାନ୍ ପାୱାର ପୁରା ଟ୍ରେଣ୍ଡ ହେଇକି, ହାଇଲି ଟ୍ରେଣ୍ଡ ମ୍ୟାନ୍ ପାୱାର ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ରହିଛନ୍ତି। ଥର୍ଡ଼, ୟାଙ୍କର ଯେଉଁ ବ୍ୟାଟେରୀ ଅଛି, ସେଇଟା IP67 ଗ୍ରେଡ଼୍ରେ। ଯେମିତି ଆମର ଫୋନ୍ରେ ବ୍ୟାଟେରୀ ଆସେ IP67 water proof, ତାଙ୍କର completely water proof IP67 battery ବାଲା ତାଙ୍କର ଗାଡ଼ି ଅଛି। ତାହେଲେ 3 ବର୍ଷର ୱାରେଣ୍ଟି, ଯେଉଁଟା ଲୋକମାନେ ଏକ୍ସଟେଣ୍ଡ କରିକି 5 ବର୍ଷ କରି ନେଇପାରିବେ। ତେଣୁ ଲୋକମାନଙ୍କ ପାଇଁ 5 ବର୍ଷରେ କିଛି ପେଟ୍ରୋଲ ଖର୍ଚ୍ଚ ନାହିଁ। 5 ବର୍ଷରେ କମ୍ପାନୀ ୱାରେଣ୍ଟିର ଆପଣ ବାଇକ୍ ପାଇବେ, full metal body with proper man power and workshop। ତାହେଲେ ଆପଣଙ୍କୁ 5 ବର୍ଷ ପାଇଁ ଏଠି ଗାଡ଼ି ନେଲେ କିଛି ଅସୁବିଧା ହେବ ନାହିଁ।
କେତୋଟି କଲର୍ ଆଭେଲେବଲ୍ ଅଛି?
ଆମର ତିନିଟା କଲର୍ ଏବେ ପ୍ରଡ଼କ୍ଟ ଆଭେଲେବଲ୍ ଅଛି, ବ୍ଲୁ କଲର୍, ବ୍ଲାକ୍ ଆଉ ହେଜଲନଟ୍। ଆମେ ତାଙ୍କୁ ଗୋଟିଏ ଜିନିଷ କହିବା, ଆପଣମାନେ ଆମର ସୋରୁମ୍ ଆସନ୍ତୁ। ଏଇଟା ଗୋଟେ ଏକ୍ସପିରିଏନ୍ସ ସେଣ୍ଟର ଭଳିଆ ତିଆରି ହେଇଛି। ଆପଣମାନେ ଆସନ୍ତୁ। କମ୍ପାନୀ ଯେମିତି ଏବେ ଡିଜିଟାଲ ଆଡ଼କୁ ପିଭଟ୍ ମାରୁଛି, ୟଙ୍ଗ ଅଡ଼ିଏନ୍ସ ବି ୟାକୁ ବହୁତ ଏପ୍ରିସିଏଟ୍ କରିବେ। ଆପଣମାନେ ଆସିକି ଗାଡ଼ିକୁ ଥରେ ଖାଲି ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ। ଆପଣଙ୍କର ସବୁବେଳେ ଆମେ ଆସିଷ୍ଟ କରିବା ପାଇଁ, ସର୍ଭିସ୍ ଦେବା ପାଇଁ ଅଛୁ। ସମସ୍ତଙ୍କୁ ମୋର ଗୋଟେ ନିବେଦନ, ଆପଣମାନେ ଖାଲି ସୋରୁମ୍ରେ ଆସିକି ଥରେ ଟେଷ୍ଟ ଡ୍ରାଇଭ୍ ନେଇକି ଯାଆନ୍ତୁ।